ମୋର ଆଦର୍ଶ ଶ୍ରୀ ଜୟଦେବ ଜେନା ମହୋଦୟ, ପୂର୍ବତନ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ପିସିସିର ମୁଖପାତ୍ର ମନୁ ଭାଇ ଓ ସାନ ଭାଇ ଶୁଭ, ଦୀର୍ଘ 7 ମାସ ହେଲା ବିଜେପି ସରକାର ଏ ରାଜ୍ୟରେ ଶାସନ କରୁଛି। ଏ 7 ମାସ ଭିତରେ ଆପଣ ଅନୁଧ୍ୟାନ କରିଥିବେ, ଓଡ଼ିଶାରେ ଗୋଟେ ଫାସିବାଦ ଶାସନ ଯେମିତି ଆରମ୍ଭ ହେଇଛି, ଯେମିତି ହିଟଲର ଶାସନ ଆରମ୍ଭ ହେଇଛି, ସମସ୍ତଙ୍କୁ ଅନୁଭବ ହେଉଛି। ବିଜେଡି ଏଠି 24 ବର୍ଷ ଶାସନ କଲା, ଲୋକମାନେ ଅତିଷ୍ଠ ହେଲେ ତାଙ୍କର ଏକଛତ୍ରବାଦ ଶାସନ, ବିଜେପିକୁ ସୁଯୋଗ ଦେଲେ। କିନ୍ତୁ ଆଜି ବିଜେପି ଓଡ଼ିଶା ସରକାରକୁ ଆସିବା ପରେ ଯୋଉ ମୁଖ୍ୟ ମୁଦ୍ଦା, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ମଧ୍ୟ ପାଳନ କରିପାରିଲେ ନାହିଁ। ଯୋଉ ମୁଦ୍ଦାକୁ ନେଇକି ଆସିଥିଲେ, ସେ ମୁଦ୍ଦାକୁ ରକ୍ଷା କରିପାରିଲେ ନାହିଁ। ଆଜି ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସମ୍ବିଧାନ ଆଜି ଛାତ୍ରମାନଙ୍କୁ ଅଧିକାର ଦେଇଛି। ଗୋଟେ ବିରୋଧୀ ସଂଗଠନ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ଯେତେବେଳେ ସରକାର କି କୌଣସି ନେତା ଭୁଲ ନିଷ୍ପତ୍ତି ନେଇଥାନ୍ତି କି ଦୁର୍ନୀତି ଭ୍ରଷ୍ଟାଚାର କରିଥାନ୍ତି, ତାଙ୍କ ଭୁଲ ନିଷ୍ପତ୍ତିକୁ ଠିକ୍ କରିବା ପାଇଁ, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରାଯାଏ, ଆନ୍ଦୋଳନ କରି ସଚେତନ କରାଯାଏ। ଆଜି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ତାଙ୍କ 7 ଜଣ ଛାତ୍ର କଂଗ୍ରେସର ସଂଗ୍ରାମୀ ସାଥୀମାନେ ମୋହନ ଭଗବତ, ଯେଉଁ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ କରିଥିଲେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦ ହେଇଥିଲେ, କୋଉ ମା ନିଜ ପୁଅକୁ ହରେଇଥିଲା, କେଉଁ ଭଉଣୀ ନିଜ ଭାଇକୁ ହରେଇଥିଲେ, ଆଉ ଦେଶର ହଜାର ହଜାର ସଂଖ୍ୟକ ଦେଶର ସ୍ୱାଧୀନ ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ଜେଲ୍ ଯାଇଥିଲେ, ତାଙ୍କ ସମ୍ମାନ ପାଇଁ ମୋହନ ଭାଗବତଙ୍କର ବାରମ୍ବାର ଦେଶ ସ୍ୱାଧୀନତା ଉପରେ ପ୍ରଶ୍ନ ପାଇଁ, ଅପମାନ ପାଇଁ ତାଙ୍କୁ ପ୍ରତିବାଦ କରିଥିଲେ। କିନ୍ତୁ ଏଠି ବିଜେପି ସରକାର, ଓଡ଼ିଶା ପୋଲିସ ବିଜେପି ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ ଖୁସି କରିବାକୁ ଯାଇ ଯେଉଁଭଳି ଭାବରେ ମିଛ ଦଫା ଲଗେଇକି, ମିଛ କେସ୍ ଲଗେଇକି ଜେଲ୍ ପୁରାଇବା କାମ କରିଛି, ଇଏ ଓଡ଼ିଶା ପାଇଁ, ସାଧାରଣ ଲୋକ ପାଇଁ ଶୁଭଙ୍କର ନୁହେଁ। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।